ନମସ୍କାର। ଆଜି ଆମ ରାଜ୍ୟର ମହିଳା ନେତ୍ରୀମାନଙ୍କୁ ଛି ଛି କହିବାକୁ ଇଚ୍ଛା ହେଉଛି। ଆଜି ଏମିତି କହିବାକୁ ଆମେ ବାଧ୍ୟ ହେଉଛୁ, କାହିଁକି ନା ସ୍ଲୋଗାନ ଦିଆଯାଉଛି ସୁଭଦ୍ରା ଯୋଜନାର, କଥା କୁହାଯାଉଛି ମହିଳା ସଶକ୍ତିକରଣର। ହେଲେ ଯେତେବେଳେ ଜଣେ ମହିଳା ଜନପ୍ରତିନିଧିଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି, ସେତେବେଳେ ଆମ ରାଜ୍ୟର ହାଇ ପ୍ରୋଫାଇଲ ମହିଳା ନେତ୍ରୀମାନଙ୍କ ମୁହଁରେ ତୁଣ୍ଡି କାହିଁକି ବନ୍ଧା ହେଉଛି? କାହିଁକି ସେମାନେ ନୀରବ ରହୁଛନ୍ତି? ଆମ ରାଜ୍ୟର ମହିଳାମାନଙ୍କୁ ବିଜେପି ସରକାର ସୁଭଦ୍ରା ବୋଲି ଅଭିହିତ କରିଛନ୍ତି। ସେହି ସୁଭଦ୍ରା ରୂପୀ ମହିଳାମାନଙ୍କ ବିକାଶ ପାଇଁ ବଡ଼ ବଡ଼ ଯୋଜନା ମଧ୍ୟ କରାଯାଉଛି। ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲା, ସେତେବେଳେ ସେମାନେ ମଧ୍ୟ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିଲେ। କିନ୍ତୁ ସେତେବେଳେ ପ୍ରତିଦିନ ବି ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିବା ଖବର ସାମ୍ନାକୁ ଆସୁଥିଲା। ରାଜ୍ୟବାସୀ ଗତ ନିର୍ବାଚନରେ ଆଶା କରିଥିଲେ ଯେ ବିଜେପି କ୍ଷମତାକୁ ଆସିଲେ ହୁଏତ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ହ୍ରାସ ପାଇବ। କିନ୍ତୁ ଏଠି ତ ଫଳ ଓଲଟା ହେଉଛି। ଏକଥା ଆମେ କହୁନାହୁଁ, ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବିଧାନସଭାରେ ସ୍ୱୀକାର କରିସାରିଛନ୍ତି। ଛାଡ଼ନ୍ତୁ ସେ ପୁରୁଣା କଥା, ଏବେ ରାଜ୍ୟର ନଗଦ ନଗଦ ଯେଉଁ ଘଟଣା ଘଟିଛି, ତାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। କେନ୍ଦ୍ରପଡ଼ା ଜିଲ୍ଲାର ମହାକାଳପଡ଼ା ବିଧାନସଭା ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ତିଗିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚାମେଲୀ ଓଝା। ଅଭିଯୋଗ ହେଉଛି, ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ଅର୍ଥ ପାଇଁ ସେ ଯେତେବେଳେ ବ୍ଲକ ଅଫିସ ଯାଇଥିଲେ, ସେଠାରେ ତାଙ୍କୁ ଦ୍ରୌପଦୀ ସଜାଇ ବସ୍ତ୍ର ହରଣ ଶୈଳୀରେ ମାଡ଼ ମାରି ପ୍ରଶାସନ ଜେଲରେ ପୁରାଇଲା। ସରକାରୀ ବାବୁ ଓ ପ୍ରଶାସନ, ପୋଲିସ ସବୁ ମିଶି ନିର୍ବାଚିତ ମହିଳା ପ୍ରତିନିଧିକୁ ମେଡିକାଲ ବେଡ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଏତେ ବଡ଼ ଘଟଣା ପରେ ବି ଆମ ରାଜ୍ୟର ପ୍ରଭାବଶାଳୀ ମହିଳା ନେତ୍ରୀମାନେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ରାତି ପାଇଲେ ସୁଭଦ୍ରା ସୁଭଦ୍ରା ହେଉଥିବା ଆମ ରାଜ୍ୟର ସମ୍ମାନିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ପଦେ ହେଲେ ବି ସାନ୍ତ୍ୱନାର ସ୍ୱର ବାହାରିଲା ନାହିଁ। ଆଉ ଜଣେ ସୁପର ଆକ୍ଟିଭ ମହିଳା ନେତ୍ରୀ, ଯିଏ ସବୁ କଥାରେ ସୋସିଆଲ ମିଡିଆରେ ବଡ଼ ବଡ଼ ଭାଷଣ ଦିଅନ୍ତି, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି। ଖାଲି ସେତିକି ନୁହେଁ, ବିଜେପିର ଅନ୍ୟ ତିନି ଜଣ ମହିଳା ସାଂସଦ, ଯେମିତିକି ସଙ୍ଗୀତା ସିଂଦେଓ, ମାଳବିକା ଦେବୀ ଏବଂ ଅନିତା ଶୁଭଦର୍ଶିନୀ, ସମସ୍ତେ ସମ୍ପୂର୍ଣ୍ଣ ନୀରବ। ସେହିପରି ଯୁବ ବିଧାୟିକା ଉପାସନା ମହାପାତ୍ର, ସାଞ୍ଜାଳି ମୁର୍ମୁ କିମ୍ବା ସୀମାରାଣୀ ନାୟକ, କାହାରି ବି ପାଟିରୁ ପ୍ରତିବାଦର ସ୍ୱର ଛାଡ଼, ସମବେଦନାର ଭାଷା ବି ଦେଖିବାକୁ ମିଳୁନି। ଆପଣ ଭାବୁଥିବେ ଶାସକ ଦଳର ନେତ୍ରୀ ବୋଲି ହୁଏତ ଏମାନେ ଚୁପ୍ ଅଛନ୍ତି। ନା ଦର୍ଶକ ବନ୍ଧୁ, ଏଠି କେବଳ ବିଜେପି ନୁହେଁ, ବିଜେଡିର ନେତ୍ରୀମାନେ ବି ସମାନ ଭାବରେ ଚୁପ୍ ବସିଛନ୍ତି। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ କିମ୍ବା ନେତ୍ରୀ ଇପ୍ସିତା ସାହୁ ବି ଏ ଘଟଣାରେ କିଛି ନା କହିନାହାନ୍ତି ବା ସେତିକି ତତ୍ପରତା ଦେଖେଇନାହାନ୍ତି। ଏପରିକି ମହାକାଳପଡ଼ାର ତଥାକଥିତ ଝିଅ ଏବଂ ବିଜେଡିର ଭବିଷ୍ୟତ କୁହାଯାଉଥିବା ସୁଜାତା ରାଉତ କାର୍ତ୍ତିକେୟନ ବି ଏହି ମହିଳା ସରପଞ୍ଚଙ୍କ ସପକ୍ଷରେ କିଛି କହିବାକୁ ଉଚିତ ମନେ କରିନାହାନ୍ତି। ଏହା କ'ଣ ଆମ ଓଡ଼ିଶାର ରାଜନୀତି? ନିଜ ଦଳର ସ୍ୱାର୍ଥ ଆଗରେ ଜଣେ ମହିଳାର ସମ୍ମାନ ଏମାନଙ୍କ ପାଇଁ ଶୂନ୍ୟ ହୋଇଯାଉଛି। ତେବେ ବର୍ତ୍ତମାନ ବଡ଼ ଖବର ହେଉଛି, ଏହି ମାମଲା ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି। ଚାମେଲୀ ଓଝା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏକ 4 ପୃଷ୍ଠାର ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି। ଆଗାମୀ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଦେଶର ଆଦିବାସୀ ପରିବାରର ଗର୍ବ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ଆସୁଛନ୍ତି। ସେପଟେ ଏହି ଘଟଣାର ଗମ୍ଭୀରତାକୁ ଦେଖି କୋର୍ଟଙ୍କ ଦ୍ୱାରା ଜାମିନ ଦିଆଯାଇଛି ବା କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ ଚାମେଲୀ ଓଝାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ସେ ଜେଲରୁ ମୁକ୍ତ ହୋଇଛନ୍ତି। ଜାତୀୟ ମାନବାଧିକାର କମିଶନ ଏହି ଘଟଣାକୁ ନେଇ ଗୁରୁତର ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି ଓ 15 ଦିନ ଭିତରେ ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛନ୍ତି। ବିବାଦ ବଢ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଏହାର ଏକ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ବା ଏଡିଏମ୍ ସ୍ତରୀୟ ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଏହି ମାମଲାରେ ଜଣକୁ ଗିରଫ ମଧ୍ୟ କରିଛି। କିନ୍ତୁ ଦେଖାଯାଉ, ଚାମେଲୀ ଓଝାଙ୍କୁ ଯେଉଁମାନେ ବ୍ଲକ ଅଫିସ ଭିତରେ ଅପମାନିତ କରିଥିଲେ, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ପ୍ରଶାସନିକ କ୍ଷମତାର ଅହଙ୍କାରରେ ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ସ୍ୱରକୁ ଚାପି ଦେବା କେତେ ଦୂର ସମୀଚୀନ, ଏହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଆପଣଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, ଆମ ରାଜ୍ୟର ମହିଳା ନେତ୍ରୀମାନଙ୍କର ଏଇ ନୀରବତା କଣ ସେମାନଙ୍କ ରାଜନୈତିକ ସ୍ୱାର୍ଥପରତାକୁ ଦର୍ଶାଉନି କି? ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ,